ହ୍ୟାଲୋ, ହାଇ, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ୟମି ଫର୍ ଟମିକୁ। ଆଜ୍ଞା, ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜ୍ଞା, ଏଇ ଯେଉଁ ଲକଡାଉନ୍ ହେଉଛି, ମୁଁ ଲକଡାଉନରେ ରେଷ୍ଟୁରାଣ୍ଟର ଖାଇବାକୁ ବହୁତ ମିସ୍ କରୁଛି। ଆପଣମାନେ ବି ମିସ୍ କରୁଛନ୍ତି ନା? ତାହେଲେ କ'ଣ ମିସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜ୍ଞା, ମୁଁ ରେଷ୍ଟୁରାଣ୍ଟର ପ୍ରନ୍କୁ ବହୁତ ମିସ୍ କରୁଛି, କାହିଁକିନା ପ୍ରନ୍ ମୋର ବହୁତ ହି ଫେଭରେଟ୍ ଆଇଟମ୍। ମୁଁ ସ୍ପେଶିଆଲି ବାଲି ପ୍ରନ୍କୁ ମିସ୍ କରୁଛି। ତାହେଲେ ଆଜି କ'ଣ କହୁଛନ୍ତି, ଆଜି ଗୋଟେ ବାଲି ପ୍ରନ୍ ବନାଯାଉ? ଠିକ୍ ଅଛି, ତାହେଲେ ଆସନ୍ତୁ, ମୁଁ ବାଲି ପ୍ରନ୍ ବନେଇବି। ଆମେ ସମସ୍ତେ ଦେଖିବା କେମିତି ବାଲି ପ୍ରନ୍ ବନାଯାଉଛି। ତାହେଲେ ଏବେ ଆସନ୍ତୁ, ଆମର ୟମି ୟମି ବାଲି ପ୍ରନ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି ଦେଖିବା। ମୁଁ ଏଇଠି କିଛି ଚିଙ୍ଗୁଡ଼ି ନେଇଛି। ମୁଁ ଆକ୍ଚୁଆଲି ଟାଇଗର ପ୍ରନ୍ ନେଇଛି। ଆପଣ ଚାହିଁଲେ ୟାଠୁ ଅଳ୍ପ ଛୋଟ ବି ନେଇପାରିବେ ଆଉ ବଡ଼ ବି ନେଇପାରିବେ। ଆକ୍ଚୁଆଲି ବେଶୀ ଛୋଟ ନେବେନି, ନହେଲେ ବାଲି ପ୍ରନ୍ଟା ଭଲ ଲାଗିବନି। ଦେନ୍ ମୁଁ କିଛି ଲୁଣ ନେଇଛି, କିଛି ହଳଦୀ, କିଛି ଚିଲି ପାଉଡ଼ର ନେଇଛି, କିଛି ମଷ୍ଟାର୍ଡ଼ ସସ୍ ନେଇଛି, ଆଉ ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ଚପ୍ କରିକି ପରେ ୟୁଜ୍ କରିବି। ଏଠି କିଛି କର୍ଣ୍ଣଫ୍ଲେକ୍ସ ପାଉଡ଼ର ନେଇଛି। ଏଠି ଆମର ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ମୁଁ ପେଷ୍ଟ କରିଦେଇଛି ଆଗରୁ। କିଛି ବ୍ଲାକ୍ ସଲ୍ଟ ନେଇଛି, ଗୋଟେ ଏଗ୍ ନେଇଛି, ଆମର ଚିଲି ସସ୍ ନେଇଛି, କିଛି ଟମାଟୋ ସସ୍ ନେଇଛି। ତାହେଲେ ଆଉ ଡେରି କାହିଁ କଲେ? ତାହେଲେ ଆସନ୍ତୁ, ଆମର ବାଲି ପ୍ରନ୍ ବନେଇବା। ତାହେଲେ ଆସନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ ଏବେ ଫାର୍ଷ୍ଟ କ୍ଲିନ୍ କରିଦେବି, ତା'ର ଚୋପା ମୁଁ ଛଡ଼େଇଦେବି। ଏବେ ମୁଁ ଚିଙ୍ଗୁଡ଼ିକୁ ପୁରା ଭଲସେ କ୍ଲିନ୍ କରିକି ଧୋଇ ଦେଇଛି। ଏବେ ତାକୁ ମଝିରୁ ଟିକେ ଟିକେ ଚିରା ମାରିଦେବା। ଯେମିତି ଟିକେ ଆପଣ କେୟାରଫୁଲି କରିବେ, ଯେମିତି ମଝିରୁ ପୁରା ନ କଟିଯାଏ। ସତେ ଷ୍ଟିକ୍ ନେଇଥିଲି, ଏବେ ପ୍ରନ୍ରେ ଆମେ ଆଟାଚ୍ କରିଦେବା ତାକୁ। ଟିକେ କେୟାରଫୁଲି କରିବେ, ଯେମିତି ଭାଙ୍ଗି ନଯାଏ ଚିଙ୍ଗୁଡ଼ି। ମୁଁ ଏମିତି ସବୁ ଆଟାଚ୍ କରିଦେବି। ଏବେ ମୁଁ ଆକ୍ଚୁଆଲି ସବୁ ପ୍ରନ୍ରେ ସତେ ଷ୍ଟିକ୍ ଆଟାଚ୍ କରିଦେଲି, ଆଉ ଏଇଟାକୁ ଆଉ ଟିକେ ପରେ ମ୍ୟାରିନେଟ୍ କରିବି। ଏବେ ଫାର୍ଷ୍ଟ ମୁଁ ଗ୍ରୀନ୍ ଚିଲିକୁ ଚପ୍ କରିଦେବି। ମୋର ଏବେ ସବୁ ଲଙ୍କା ଗୁଡ଼ାକ କଟା ହେଇଗଲା। ମୁଁ ଏବେ ୟାକୁ ମ୍ୟାରିନେଟ୍ କରିବି ପ୍ରନ୍ଟାକୁ। ମୁଁ ଏବେ ଗୋଟେ ବାଉଲ୍ ନେଇ ଆସିଛି। ମ୍ୟାରିନେଟ୍ କରିବା ପାଇଁ ଆମର ଯାହା ସବୁ ଦରକାର, ମୁଁ ଫାର୍ଷ୍ଟ ଏଇଥିରେ ମିକ୍ସ ବନେଇଦେବି। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବି, 1 ଟେବୁଲ୍ ସ୍ପୁନ୍ ମଇଦା ଦେବି, କିଛି ମଷ୍ଟାର୍ଡ଼ ସସ୍ ନେଲି, କିଛି ଚିଲି ପାଉଡ଼ର ନେବି, ଟମାଟୋ ସସ୍ ନେବି କିଛି, ଚିଲି ସସ୍ ପକେଇବି, ଆଉ କିଛି ହଳଦୀ ପାଉଡ଼ର ଦେବି। ଦେନ୍ ମୋର ଏଇଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବି। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିବି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ଦେନ୍ ଏଇଠି କିଛି ଚପ୍ ଚିଲି ନେଇଯିବି ମୁଁ, ଆଉ କିଛି ବ୍ଲାକ୍ ପେପର୍। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯାଉଛି। ଦେନ୍ ଗୋଟେ ଏଗ୍ ଦେବି ସେଥିରେ ମୁଁ ଏବେ। ତାପରେ ମୁଁ ୟାକୁ ଏବେ ସବୁ ଭଲସେ ମିକ୍ସ କରିଦେବି। ମୁଁ ୟାକୁ ଏବେ ମିକ୍ସ କରିଦେବି ସବୁ ବହୁତ ଭଲସେ। ଯଦି ଆପଣଙ୍କର କିଛି ପାଣି ଦରକାର, କନସିଷ୍ଟାନ୍ସି ୱାଇଜ୍ ପାଣି ଦେଇପାରିବେ। ମୋର ଆକ୍ଚୁଆଲି ଦରକାର ନାହିଁ ତ ମୁଁ ଦେଉନି। ଆକ୍ଚୁଆଲି ବହୁତ ଜଣ ଅଣ୍ଡା ଖାଆନ୍ତିନି, ଆପଣ ଚାହିଁଲେ ଏଠି ଅଣ୍ଡାକୁ ବି ସ୍କିପ୍ କରିପାରିବେ। ଆକ୍ଚୁଆଲି ଏଠି ଅଣ୍ଡାଟା ଦିଆଯାଏ କ'ଣ ପାଇଁ ନା, ସେଇଟା ପ୍ରନ୍ ସହିତ ଆମର ସବୁ ମିକ୍ସଚର୍ ଗୁଡ଼ାକ ବାଇଣ୍ଡ କରିପାରିବ, ଅଣ୍ଡା ଆଉ ମଇଦା। ତ ମୁଁ ୟାକୁ ବହୁତ ଭଲସେ ଏବେ ମିକ୍ସ କରିଦେବି।
ଏବେ 45 ମିନିଟ୍ସ ହେଇଗଲାଣି। ମୁଁ ଏବେ ପ୍ୟାନ୍ ବସେଇଦେବି ଗରମ ହେବା ପାଇଁ। ଦେଖନ୍ତୁ, ମୋର ଏବେ ବାଲି ପ୍ରନ୍ ରେଡ଼ି ହେଇଗଲା। ମୁଁ ତାକୁ ପ୍ୟାନ୍ରୁ କାଢ଼ି ଦେଇଛି। ମୁଁ ଏବେ ପ୍ଲେଟିଂ କରିକି ଦେଖେଇବି ପୁରା ୟମି ୟମି ବାଲି ପ୍ରନ୍। ମୋର ଏବେ ବାଲି ପ୍ରନ୍ ବି ରେଡ଼ି, ପ୍ଲେଟିଂ ବି ରେଡ଼ି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋର ବାଲି ପ୍ରନ୍ କେମିତି ହେଇଛି। ଦେଖନ୍ତୁ, ପୁରା ୟମି ଆଣ୍ଡ କ୍ରିସ୍ପି ହେଇଛି। ମୁଁ ଯେମିତି କହିଥିଲି ଗୋଲ୍ଡେନ୍ ବ୍ରାଉନ୍, ସେମିତି ବି ପୁରା ମୋର ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ମୁଁ mustard sauce, tomato sauce, chilli sauce, white sauce and green chilli ସହିତ ସର୍ଭ କରିବି ୟାକୁ। ବାଲି ପ୍ରନ୍ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ମୁଁ ଏବେ ଆସୁଛି, ପୁଣି ଦେଖାହେବା ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ରହୁଛି, ନମସ୍କାର। ହଁ, ଭୁଲିଗଲି ଯେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତ ମୁଁ ତାହେଲେ ଏବେ ଆସୁଛି, ବାଏ ବାଏ।